ଜୟ ଶ୍ରୀରାମ। ନମସ୍କାର। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ ଆମର ଏହି ଅଧ୍ୟାୟକୁ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ଆମେ ସମସ୍ତେ ଏକ ସ୍ୱରରେ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା ଏକ ଦିବ୍ୟ ଭାବନା ସହିତ। ମନରେ ଭାବନା ରଖିବା, ଯିଏ ସର୍ବଶକ୍ତିମାନ, ଯିଏ ସଦ୍ଜ୍ଞାନର ଅଧିକାରୀ, ସିଏ ଆମର ବୁଦ୍ଧିକୁ ସତ୍ପଥରେ ପରିଚାଳିତ କରନ୍ତୁ ଏବଂ ଆମକୁ ସତ୍ମାର୍ଗରେ ପ୍ରେରିତ କରନ୍ତୁ। ଆସନ୍ତୁ ଏହି ଦିବ୍ୟ ଭାବନା ସହିତ ନିଜର ଚିତ୍ତକୁ ସ୍ଥିର ରଖି ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ବିଶ୍ରାମ ଦେଇ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା ସମସ୍ୱରରେ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବେଦଠାରୁ ପୁରାଣ ପର୍ଯ୍ୟନ୍ତ, ଭାଗବତ ଠାରୁ ମହାଭାରତ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସୃଷ୍ଟିର ଆରମ୍ଭରୁ ଏ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥିତିରେ ଆମେ ଯଜ୍ଞ କରୁ ଆଉ ଯଜ୍ଞର ସ୍ଥିତିକୁ ଉପଲବ୍ଧି କରୁ, ଯଜ୍ଞର ତତ୍ତ୍ୱକୁ ଉପଲବ୍ଧି କରୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନର ଏଇ AI ଯୁଗରେ ମଧ୍ୟ ମୁମ୍ବାଇ ମହାଯଜ୍ଞର ମହାସଫଳତା ପ୍ରମାଣ କରିଦେଇଛି ଯେ ଆମେମାନେ କେତେ ଦୂର ଜାଗ୍ରତ, କେତେ ସଜାଗ ଆମ ପରିବେଶ ପାଇଁ, ଆମ ସଂସ୍କୃତି ପାଇଁ।
ସିଏ ପୁରା କାଳରେ ଜନ୍ମ ପରେ ଏନ୍ତୁଡ଼ିର ନିଆଁ ହଉ ବା ଆଜିକାଲିର ୱାର୍ମର, ମୃତ୍ୟୁ ପରେ ସିଏ ଶ୍ମଶାନର ଚିତା ହେଉ ବା ଇଲେକ୍ଟ୍ରିକ୍ ହିଟର, ସବୁଠି ତତ୍ତ୍ୱ ଥାଏ, ବିଧି ଥାଏ ଅଗ୍ନିର, ଯାହାକୁ ଆମେ ପରୋକ୍ଷରେ ଯଜ୍ଞ ବୋଲି କହିଥାଉ।
ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ରାଜା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ଆଜିକାଲି ମଧ୍ୟ ଆମେ ଆମର ପ୍ରତ୍ୟେକ ସଂସ୍କାର କାର୍ଯ୍ୟକ୍ରମ, ଯେପରିକି ମୁଣ୍ଡନ, ବିଦ୍ୟାରମ୍ଭ, ବିବାହ, ବ୍ରତ, ଗୃହପ୍ରବେଶ ଆଦି ପ୍ରତ୍ୟେକ ସଂସ୍କାର କାର୍ଯ୍ୟକ୍ରମରେ, ଏପରିକି ପ୍ରତ୍ୟେକ ପୂଜା ପର୍ବାଣୀରେ, ଦଶହରା, ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ମଧ୍ୟରେ ଆମେ ଯଜ୍ଞ କରିଥାଉ। ଯଜ୍ଞ ଆମ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେବେ ଆସନ୍ତୁ ଏହି ଯଜ୍ଞ ଭିତ୍ତିକ ପ୍ରାମାଣିକ ତଥ୍ୟ, ବୈଜ୍ଞାନିକ ବିଶ୍ଳେଷଣ ଏବଂ ଅନୁସନ୍ଧାନକୁ ଆଧାର କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତତ୍ସବିତୁର୍ବରେଣ୍ୟମ୍, ତତ୍ସବିତୁର୍ବରେଣ୍ୟମରେ ଆମେ ଆଲୋଚନା କରିବା ଯଜ୍ଞର କିଛି ଆଲୋଚିତ ଆଉ କିଛି ଅନାଲୋଚିତ ତଥ୍ୟମାନଙ୍କ ଉପରେ ଆଉ ଯଜ୍ଞ ଚିକିତ୍ସା ଉପରେ। ଯଜ୍ଞ ଚିକିତ୍ସା ଏକ ସର୍ବପୁରାତନ ଚିକିତ୍ସା ପଦ୍ଧତି ଆଉ ସମ୍ପୂର୍ଣ୍ଣ ଚିକିତ୍ସା ପଦ୍ଧତି। ଆପଣମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା, ସଦିଚ୍ଛା, ଆଶୀର୍ବାଦକୁ ପାଥେୟ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତତ୍ସବିତୁର୍ବରେଣ୍ୟମ୍।
ତତ୍ସବିତୁର୍ବରେଣ୍ୟମର ମାନସ ଯାତ୍ରା ଆରମ୍ଭ ହୋଇଥିଲା ଋଷିଯୁଗ୍ମଙ୍କର ଦିବ୍ୟ ଆଶୀର୍ବାଦରୁ ଆଉ ପିତାମାତାଙ୍କର ଦିବ୍ୟ ପ୍ରେରଣାରୁ।
ସବିତୁର୍ବରେଣ୍ୟମର ପ୍ରତ୍ୟେକ ଏପିସୋଡ଼କୁ ଦେଖନ୍ତୁ ଏବଂ ଏହାର ତଥ୍ୟକୁ ଉପଲବ୍ଧି କରନ୍ତୁ। ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ପ୍ରତ୍ୟେକ ଏପିସୋଡ଼ରେ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ତତ୍ସବିତୁର୍ବରେଣ୍ୟମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ମଧ୍ୟ ଏଇ ଯଜ୍ଞ ଭିତ୍ତିକ ଯାତ୍ରାରେ ଆଗକୁ ଆଗକୁ ଯିବା ପାଇଁ ଆପଣମାନଙ୍କର ପ୍ରେରଣାପ୍ରଦ ମତାମତ ଅନବରତ ଦେଇ ଚାଲନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯଜ୍ଞ କ'ଣ। ତେବେ ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଗୁରୁଦେବ।